ନମସ୍କାର, ମୁଁ ହେଉଛି ବୀରବଲ ମାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆଜି ସନାତନ ଧର୍ମ ବିଷୟରେ କିଛି ଆଲୋଚନା କରିବା, ଯାହାକି ଜଳ ଜଳ ହୋଇ ଉଦାହରଣ ସ୍ୱରୂପ ଦେଖାଦେଉଛି। ଆଜ୍ଞାମାନେ, ଯେତେବେଳେ ଗୋମାତାଙ୍କୁ ସନାତନ ଧର୍ମରେ ମା ବୋଲି ମନାଯାଏ, ସେଇ ସନାତନର ଧର୍ମର ଲୋକମାନେ ତାହାକୁ ନିର୍ମମ ଭାବରେ ହତ୍ୟା କରି କେମିତି ଗୋମାଂସକୁ ଭକ୍ଷଣ କରୁଛନ୍ତି, ସାରା ଓଡ଼ିଶାରେ, ସାରା ଭାରତରେ ଚହଲ ପଡ଼ିଯାଉଛି ଏଇ ଗୋମାଂସ ଖାଇବାଟା। କେତେ ଭାଇ କହୁଛନ୍ତି 50% ଲୋକ, 100%ରୁ 50% ଲୋକ ଗୋମାଂସ ଖାଉଛନ୍ତି। 50% ଲୋକ ଯଦି ଓଡ଼ିଶାରେ ଗୋମାଂସ ଖାଉଛନ୍ତି, ତାଙ୍କୁ ଗୋମାଂସ ଖୁଆଇବାରେ କେଉଁ ଧର୍ମର ଲୋକମାନେ ସେଥିରେ ସାମିଲ ଅଛନ୍? ପ୍ରଥମ କଥା, ଆମର ସନାତନ ଧର୍ମର ଲୋକମାନେ କେବେ ବି ଗୋମାଂସ ଖାଇବାକୁ ବାହାରିବେ ନାହିଁ ଆଜ୍ଞା। ଯଦି ଲୁଚି ଛପି ଅନ୍ୟାୟ ଅତ୍ୟାଚାର କରି କରି ଯଦି ଗୋମାଂସ ଦଉଛନ୍, ଖାଇ ଦଉଛନ୍, ଆଜି ସେ ଗୋମାଂସ ସେଇ ଓଡ଼ିଶାରେ, ସେଇ ଜଗନ୍ନାଥ ସଂସ୍କୃତି, ସେଇ ପରମ୍ପରା, ସେଇ ସବୁ କିଛିରେ ଏବେ ଗୋମାଂସର ଚର୍ଚ୍ଚା। ଏଇ ଗୋ ଚାଲାନ, ଏଇ ଗୋମାଂସ ଚାଲାନରେ ଯେତେବେଳେ ଆମର ବଜରଙ୍ଗ ଦଳର ଭାଇମାନେ କିମ୍ବା କୌଣସି କମିଟି ସଂସ୍ଥାର ଭାଇମାନେ ଯଦି ଆମର ଏଇ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଯେତେବେଳେ ଯାଇକରି ଆଜ୍ଞା ସେଇ ଗୋମାଂସ ବୋଝେଇ ଗାଡ଼ି ହେଉ କିମ୍ବା ଗୋମାତା ଯାଉଥିବା ସେ ଗାଡ଼ି ହେଉ, ଯଦି ଅଟକେଇ କରି ଯଦି ଆଜ୍ଞା ତାଙ୍କୁ କୌଣସି ପ୍ରଶାସନ କି ଥାନାକୁ ଯଦି କଲ୍ କରାଯାଏ, ସେଇ ସମୟରେ ଆଜ୍ଞାମାନେ ସେଇ ଯେଉଁମାନେ ଗୋ ଚାଲାଣ କରୁଛନ୍ତି ଆଜ୍ଞାମାନେ, ସେମାନେ ବହୁତ ଯୁକ୍ତି କରନ୍ତି। ଏବଂ ଯେଉଁମାନେ ଧର୍ମ ରକ୍ଷକ ହେଇ ବାହାରିବେ ଆଜ୍ଞାମାନେ, ସେଇମାନଙ୍କୁ ସଦାସର୍ବଦା ଆପଣମାନେ ଆଙ୍ଗୁଠି ଗେଞ୍ଜି ଗେଞ୍ଜି ତାକୁ ରଖିଦେବାକୁ ଚେଷ୍ଟା କରିବେ। ଆଜି ଆମର ଏ ବଜରଙ୍ଗ ଦଳର ଭାଇମାନେ ଆମେ ଯାହା ଦେଖୁଛୁ ଆଜ୍ଞାମାନେ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। କିଛି ଭଲ କାର୍ଯ୍ୟ କରୁଛନ୍ତି, ଗୋମାତା ରକ୍ଷଣ କରୁଛନ୍ତି, ଗୋମାତାଙ୍କୁ ଯେ ନିର୍ମମ ଭାବରେ ହତ୍ୟା କରୁଛନ୍ତି ଦେଖୁଛନ୍ତି, ତେଣୁକରି ସେଇ ଭାଇମାନଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ବଢ଼ିଯାଉଛି। ଆଜ୍ଞାମାନେ, ଆମର ଏଇ ଧର୍ମ ପରମ୍ପରା ସଂସ୍କୃତିକୁ ଛାରଖାର କରିଦେବାକୁ ବସିଛନ୍ତି ଅନ୍ୟ ଧର୍ମର ଲୋକମାନେ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞାମାନେ। ଏବଂ କିଛି ଅଜ୍ଞାନୀ ସୂତ୍ରର ଲୋକମାନେ ଅନେକ କଥା କୁହନ୍ତି। ଗୋମାଂସ ଖାଇକରି ଆସିକରି ଆପଣ ଯଦି ଥରେ ସେ ଢାବାରେ ଖାଇଲେ ଗୋମାଂସ ବୋଲି କିମ୍ବା କୌଣସି ଅନ୍ୟ ମାଂସ ବୋଲି ଜାଣି ନାଇଁ ପାରିଲେ, ଦୁଇଥର ଖାଇଲେ ଜାଣି ନାଇଁ ପାରିଲେ, ଦୁଇ ଚାରି ଥର ଖାଇଛନ୍ ବି ଜାଣି ନାଇଁ ପାରି ଆଜ୍ଞା, ଶସ୍ତା ଖାଇଲେ ମାନବ ସବୁ କିଛି ଭକ୍ଷଣ କରିଦେବ ଆଜ୍ଞା। ଯେକୌଣସି ମାଂସ ରାନ୍ଧି କରି ଦଉନ୍, ଯଦି ଅନ୍ଧ ହୁଏ ମଣିଷ, ସେ ସବୁ କିଛି ଖାଇଦିଏ ଆଜ୍ଞା। ମୋତେ କିଛିଟା ଭାଇ କହୁଛନ୍ ଗୋମାଂସର ଦଳା। ତମ ମୁହଁକୁ ଟିକେ ଭାଇ ଲାଜ ସରମ ଲାଗୁନାହିଁ? ତମେ ଟୋଟାଲ ଦଲାର। ତୁମେ ଯେନ୍ ଓଡ଼ିଶାକେ ଯେନ୍ ନଷ୍ଟ ଭ୍ରଷ୍ଟ କରିଦେବାକେ ଚାହୁଁଛ, ଯେନ୍ ଖ୍ରୀଷ୍ଟିଆନ ଭାଇମାନେ, ତମର ବ୍ୟାଣ୍ଡ ବଜାବାର କଥା। ଏବଂ କ'ଣ ହେଇଛି ନା, ଆପଣ ଯାହାକି ଆପଣଙ୍କର ବାଇବେଲରେ ଲେଖା ଅଛି, ଆପଣ ସଦାସର୍ବଦା ଏଇ ହିନ୍ଦୁ ଧର୍ମକୁ, ଏଇ ସନାତନ ଧର୍ମକୁ ସଦାସର୍ବଦା ଅହଂଭାବ ଦୁର୍ବଳ ଦେଖି ଅନେକ କଥା କହୁଛନ୍ତି। ଆଉ ଗୋମାଂସ ଖାଇକରି ଆଜ୍ଞା, ଶସ୍ତା ଖାଇକରି ଅବସ୍ଥା ଭୋଗ କରି କରି ଆମେ ଏଇଟା ବାପା କି ମା କିମ୍ବା କୌଣସି ବନ୍ଧୁବର୍ଗ ମରି ନାଇଁ ଯାଇ ଯେ ଲଣ୍ଡା ହେଇ ଦେଇକରି ବାଲ ସାଫ କରିଦେଇକିନା ନରେନ୍ଦ୍ର ପୋଖରୀରେ ବୁଡ଼ ଦେଇକରି ଯାଇକରି ସେ ମାଂସର କଥା ସଦାସର୍ବଦା ମନେ ପଡ଼ୁଥିବା ନାଇଁ ତ? ଆମେ ଯେତେବେଳେ ଗାଧି କରି ଲଣ୍ଡା ହେଇକରି ସବୁ ଇଟା ଗଲା ଆଜ୍ଞା, ଆମର୍ ଶରୀର ଚର୍ବି ଭିତରେ ରହିଗଲା ଆଜ୍ଞା, ଯୁଗ ଯୁଗ ରହିଯିବା ସେ ମାଂସ। ସେଟା ଝାଡ଼ା ଯାଏ କରିଦେଲେ ବି ଯାଏ ନାହିଁ, ଦୋଷ ଲାଗେ ଆଜ୍ଞା। ଯଦି ଗାଈଟାକେ ମାରିଦଉଁ, ପିଟି ଦଉଁ, ଆମକୁ ଦଉଡ଼ିର ବେକରେ ଦଉଡ଼ି ଲଗେଇ କରି ସେଥିରେ ଯେଉଁ କଳା କର୍ମର ଯେଉଁ ପାପ ଭାରା ଆମେ ତାହାକୁ ଦୂରଉ ଆଜ୍ଞା ମାନେ। ଏବଂ ମାଂସ ଖାଇଛୁ, ଭକ୍ଷଣ କରିଛୁ ଯଦି କ'ଣ କରିବା ଦରକାର? ଏଥିରେ କୌଣସି ପଣ୍ଡିତ ବି ଦେଇପାରିବେ ଗୋମାଂସ ଖାଇଲା ପରେ କ'ଣ କରାଯିବ ଯେ? ହଁ, ଥିବେ କାହିଁ ଲାଗି କି ମନଗଢ଼ା ପଣ୍ଡିତ ବହୁତ ବାହାରିଲେଣି, ଅନ୍ୟାୟ ଅତ୍ୟାଚାର କରିଗଲେଣି, ଦୁର୍ନୀତି ବଢ଼ିଗଲାନ। ଆଉ ଆଜ୍ଞାମାନେ ଇଏ ମହାମୂର୍ଖ ପଣ୍ଡିତ ବୋଲି ପୁଣି କହୁଛନ୍ତି। ତେଣୁକରି ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସନାତନ ଧର୍ମ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ବିଶ୍ୱର କଲ୍ୟାଣ ହଉ ପ୍ରଭୁ।